ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଗଣାରେ ଆମ ସହିତ ମଧ୍ୟମ ଦଳରେ ଅଛନ୍ତି ସୌରଭ, ଶୈଳଭାମା, ସୁଧାକର। ପଞ୍ଚମ ଦଳରେ ଅଛନ୍ତି ସୁରେଶ, ଶ୍ରୀଚରଣ, ରବୀନ୍ଦ୍ର। ବାଦ୍ୟଯନ୍ତ୍ରରେ ତବଲାରେ ଅଛନ୍ତି ଆମ ସହିତ ବିଭୁ ପ୍ରସାଦ, ଟିକରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ମଜାରେ ମଜାରେ ଆରମ୍ଭ ହୋଇଯାଉ ଖେଳ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ମୁଁ ଗୋଟିଏ ଚତୁର ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ଯିଏ ଦେବେ ସେଇ ଦଳ ପ୍ରଥମେ ଅଧ୍ୟାୟ ଆରମ୍ଭ କରିବେ। ପ୍ରଶ୍ନଟି ମନ ଦେଇ ଶୁଣିବା ହଉ। ଯାଆଁଳା ଛୁଆ ଦୁଇଟି, ଯାଆଁଳା ଛୁଆ ଦୁଇଟି ବାପା ଡାକିଲେ ଏକାଠି ହେଇଯାଆନ୍ତି, ମିଶିଯାଆନ୍ତି, ଦାଦା ଡାକିଲେ ମିଶନ୍ତି ନାହିଁ, ଏକାଠି ହୁଅନ୍ତି ନାହିଁ। କିଏ ସେ? ସେ ଯାଆଁଳା ଛୁଆ ଦୁଇଟିଙ୍କ ନାମ କ'ଣ?
ଯାଆଁଳା ଛୁଆ?
ହଁ, ବାପା ଡାକିଲେ ଏକାଠି ହେଇଯିବେ, ମିଶିଯିବେ, କିନ୍ତୁ ଦାଦା ଡାକିଲେ ମିଶିବେ।
ହଁ।
କେହି ଉତ୍ତର ଦେଇପାରୁନାହାନ୍ତି। ଦର୍ଶକ ବନ୍ଧୁ, ଉତ୍ତର ମୁଁ ଦଉଛି, ବାପା, ବାପା, ଦାଦା, ଦାଦା। ବାପା ଡାକିଲେ ଦୁଇ ଓଠ ମିଶି ଯାଉଛନ୍ତି, ଦାଦା ଡାକିଲେ ମିଶୁନାହାନ୍ତି।
ବାह।
ଓଠ।
ଓଠ।
ଏବେ ଅନ୍ତ ଅକ୍ଷର ଆସିଯାଇଛି ଠ, କିନ୍ତୁ କେଉଁ ଦଳ ଗାଇବେ ସେ ନିଷ୍ପତ୍ତି ମୁଁ ନେବି। ସୌରଭ, ଶୈଳଭାମା, ସୁଧାକର, ସପ୍ରବଳ ମଧ୍ୟମ ଦଳ ଆରମ୍ଭ କରନ୍ତୁ ଅଧ୍ୟାୟ। ବର୍ତ୍ତମାନ ଗୋଟି ଚଳେଇବେ ପଞ୍ଚମ ଦଳ। ଗୋଟି କିଏ ଚଳେଇବେ?
ମୁଁ
ଭାଇ।
ସୁରେଶ। ଟାର୍ଗେଟ କିଏ?
ଆଚ୍ଛା, ଟାର୍ଗେଟ 3।
3। ସୁଧାକର। ଗଡୁ ଗୋଟି।
3 3 3 3 ରବି ଭାଇ, 3 3 3 3।
ତିନି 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 ତିନି।
କେତେ କେତେ ପଡ଼ିଲା?
1।
ସୌରଭ ଆରମ୍ଭ।
ହଁ।
ଅଛି।
ହଁ, ଅଛି।
ଅଛି।
ଠଣ ସୁନ୍ଦର ହେ, ତୁମେ ଅଟ ଠକିଆଙ୍କ ଗୁରୁ। ଠଣ ସୁନ୍ଦର ହେ, ତୁମେ ଅଟ ଠକିଆଙ୍କ ଗୁରୁ। ଯେତେ ଯେତେ ଠାବେ ଠକିଲ ଜଗତେ, ଯେତେ ଯେତେ ଠାବେ ଠକିଲ ଜଗତେ, ଠଉରାଇଛି ଆଗରୁ। ଠଣ ସୁନ୍ଦର ହେ, ତୁମେ ଅଟ ଠକିଆଙ୍କ ଗୁରୁ। ଠଣ ସୁନ୍ଦର ହେ, ତୁମେ ଅଟ ଠକିଆଙ୍କ ଗୁରୁ।
ଆହା, ଅଟ ଠକିଆଙ୍କ ଗୁରୁ। ଅନ୍ତ ଅକ୍ଷର ଆସି ର, ର ବାଜି ପଞ୍ଚମ ପାଇଁ ଗୋଟି ଚଳେଇବେ ମଧ୍ୟମ ଦଳ। କିଏ ଚଳେଇବେ?
ମୁଁ ଚଳେଇବି।
ଶୈଳଭାମା। ଟାର୍ଗେଟ କିଏ?
ସେଇ ତ ଜଣେ ଆଉ।
ହଁ।
ତା ପାଖରେ ତା ପାଖରେ ବହୁତ ଗୀତ ଅଛି।
ମଝି ମଝିଟା।
2।
ମଝି।
ଆଚ୍ଛା, ହଉ।
ଆଚ୍ଛା।
2 2 2 2 2 2 2 2 2 2।
ଗୋଟି ଗଡୁ। କେତେ ଆସିଲା?
ବାପରେ। ହଁ, 2।
2।
2।
2 ପଡ଼ିଲା।
କିଛି କଥା ନାହିଁ ମ।
ଚରଣ।
ର।
राम भक्त ले चला रे राम की निशानी, राम भक्त ले चला रे राम की निशानी। शीश पर खड़ा हूँ, शीश पर खड़ा अखियों में पानी।
ଶ୍ରୀଚରଣ, ଚରଣ, ଚରଣ, ଚରଣ। ଏଇଟା ଭଜନ ଅନ୍ତାକ୍ଷରୀ ଆମର ଓଡ଼ିଆ ଭାଷାରେ ହବା କଥା।
ଓଡ଼ିଆରେ। ରାମ ଭକ୍ତ ନେଇ ଗଲେ ରାମର କଠଉ, ରାମ ଭକ୍ତ ନେ, ହସୁଛ କଣ? ରାମର କଠଉ ମୁଣ୍ଡ ଉପରେ କଠଉ, ମୁଣ୍ଡ ଉପରେ କଠଉ, ଆଖିରୁ ଝରିଲା ପାଣି।
ଶ୍ରୀଚରଣ। ଶ୍ରୀଚରଣ, ସେଇ ଗୀତଟି ଓଡ଼ିଆରେ ଅନୁବାଦ କରିବା ପାଇଁ ମୁଁ କହିନି। ର ଆଦ୍ୟ ଅକ୍ଷରରେ ଓଡ଼ିଆ ଗୀତଟିଏ, ଲୋକପ୍ରିୟ ଗୀତଟିଏ, ଜଣାଶୁଣା ଗୀତଟିଏ ଗାଇବା ପାଇଁ। ଶ୍ରୀଚରଣ, ଏବେ ଉଠ ପାତାଳୀ ଗମନକୁ। ଭରତଙ୍କ ମୁଣ୍ଡ ଉପରେ ଥିଲା ଶ୍ରୀରାମଙ୍କ କଠଉ, ତମ ମୁଣ୍ଡ ଉପରେ ଟୋପି, ଅଗଣାର ଟୋପି, ଲେଖା ହେଇଛି ଟ୍ୟାଗ ଲାଇନ୍, ମୁଁ ବେକାର। ହଉ, ଏବେ ର ବାଜି ପାସ୍ ହେଇକି ଆସିବ ମଧ୍ୟମ ଦଳକୁ। ମଧ୍ୟମ ଦଳ କିଏ ଗାଇବେ?
ମୁଁ ଗାଇବି।
ଶୈଳଭାମା।
ରାଧିକା ମୋହନ ଏବେ ପଦ ତଳେ ନିଅ ଡାକି, ଆଉ କେତେ କନ୍ଦାଇବ, ନୟନ ଯେ ଗଲା ଶୁଖି। ରାଧିକା ମୋହନ ଏବେ ପଦ ତଳେ।
ଆଉ କେତେ କନ୍ଦାଇବ ନୟନ ଯେ ଗଲା ସୁଖୀ ରାଧିକା ମୋହନ।
ଏବେ ମଧ୍ୟମ ଦଳର 9ରେ, କିନ୍ତୁ ଓରିଜିନାଲ ପାଳି ଏବେ ମଧ୍ୟମ ଦଳର।
ନଅ।
ଗୋଟି ଚଳେଇବେ ପଞ୍ଚମ ଦଳ।
ମୁଁ ପକେଇବି ଭାଇନା।
ରବୀନ୍ଦ୍ର, କିଏ ଟାର୍ଗେଟ?
ସୌରଭ ଭାଇ।
ସୌରଭ ନମ୍ବର 1।
1।
କେତେ ପଡ଼ିଲା?
ସୁଧାକର ଭାଇ।
3।
3 ଅଛି କି କଥା।
9।
ଆଉ
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।
9ରୁ ଆରମ୍ଭ, ପୁଣି 9ରେ ହିଁ ଶେଷ। ବାহ, ବଢିଆ ବାଜି ଆସିଲା 9ର ବାଜି। ବର୍ତ୍ତମାନ ଗୋଟି ଚଳେଇବେ କିଏ?
ମୁଁ ପକଉଛି, ମୁଁ।
ସୌରଭ ଗୋଟି। ଟାର୍ଗେଟ କିଏ? ଟାର୍ଗେଟ?
ଟାର୍ଗେଟ 3।
ଟାର୍ଗେଟ 3।
ହଁ, 3 3 3 3 3 3 3 3 3 3।
କେତେ ପଡ଼ିଲା?
ପଡ଼ିଲା 1 ପଡ଼ିଲା।
1। ସୁରେଶ।
ଆଚ୍ଛା, 9 ନା?
9।
ନୀରବ ନିରୋଳା ରାତିରେ, ନୀରବ ନିରୋଳା ରାତିରେ, କାହା ଛାଇ ଦିଶେ ପୁଣି ସିଂହ ଦୁଆରେ, କାହା ଛାଇ ଦିଶେ ପୁଣି ସିଂହ ଦୁଆରେ। ଭାଙ୍ଗିବ କି ପହଡ଼ ଆହେ କଳା ଠାକୁର, ଭାଙ୍ଗିବ କି ପହଡ଼ ଆହେ କଳା ଠାକୁର, ଦରଜାରେ ହାତ ମାରି, ଦରଜାରେ ହାତ ମାରି କିଏ ସେ ଡାକୁଛି ଧୀରେ ଧୀରେ। ଆସିଲା କି ରାଇ ରାଧା ଲୁଚି ଲୁଚି ଅନ୍ଧାରେ, ଆସିଲା କି ରାଇ ରାଧା ଲୁଚି ଲୁଚି ଅନ୍ଧାରେ, ନୀରବ ଏଇ ନିରୋଳା ରାତିରେ, କାହା ଛାଇ ଦିଶେ ପୁଣି ସିଂହ ଦୁଆରେ, କାହା ଛାଇ ଦିଶେ ପୁଣି ସିଂହ ଦୁଆରେ।
ବାহ, ସୁନ୍ଦର ପରିବେଷଣ। ସିଂହ ଦୁଆରେ ର ବାଜି ଆସିଲା ମଧ୍ୟମ ପାଇଁ। ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ଚଳେଇବି।
ସୁରେଶ।
ମୁଁ।
ସୁରେଶ ଚଳା ଗୋଟି। ଟାର୍ଗେଟ କାହାକୁ କରୁଛ?
ଟାର୍ଗେଟ 3।
3, ଓକେ।
ରବ ଭାଇ, 3।
ଭାଇ,
3 3 3 3 3।
କେତେ ପଡ଼ିଲା?
ଆରେ।
କେତେ ପଡ଼ିଲା?
1।
1।
ଆଚ୍ଛା।
ସୌରଭ।
1। ଆଚ୍ଛା, ଅଛି ଅଛି, ଠିକ ଅଛି। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ଓ। ବିଧିର ବିଧାନ ଯିବା ପାଇଁ ହେଲା ବନ ଓ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲା ମଶାଣିରେ ବାସ। ଆଜିର କଥା କାଲି ରୁହେ ନା ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ ରାମ।
ରାମ। ମୋର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି ଚଳେଇବେ କିଏ?
3 3 3 3 3।
ଆଚ୍ଛା।
କେତେ ପଡ଼ିଲା? କେତେ?
2 ପଡ଼ିଗଲା।
2 ପଡ଼ିଲା।
ପଡୁ ପଡୁ ପିଲାଟା ଆସୁ, ପାତାଳି ପଳେଇ ଆସୁ। ହଁ, ଭଲ କଥା।
ମୋ ପାପରେ ତୁ, ମୋ ପୁଣ୍ୟରେ ତୁ, ମୋ କର୍ମରେ ତୁ, ମୋ ଧର୍ମରେ ତୁ, ରେ କଳା ପତନ ରେ ଚକା ଚନ୍ଦନ, ରେ କଳା ପତନ ରେ ଚକା ଚନ୍ଦନ, ତୁ ମୋର ଜୀବନର, ତୁ ମୋର ଜୀବନର କୋଟି ବନ୍ଧନ, ମାନି ନେଲି ମୁଁ, ମାନି ନେଲି ମୁଁ, ମାନି ନେଲି ମୁଁ, ମାନି ନେଲି ମୁଁ। ପାପରେ ତୁ, ମୋ ପୁଣ୍ୟରେ ତୁ, ମୋ କର୍ମରେ ତୁ, ମୋ ଧର୍ମରେ ତୁ।
କାଇଁ ବସିଛ ସେଠି? କାଇଁ ବସିଛ ଆଉ?
ନା।
କାଇଁ ବସିଛ?
କାଳେ ଭୁଲ ହେଇଥିବ।
ନା ନା ନା, ତମର ଭୁଲ ହୁଏ ଏତେ ଜଲ୍ଦି? ଚାଲି ଆସ। ବର୍ତ୍ତମାନ ତୋର ଅନ୍ତକ୍ଷର ବାଜି ଦେଇ ଆସିଲେ ଶ୍ରୀଚରଣ। ମଧ୍ୟମ ପାଇଁ ଗୋଟି ଚଳିବେ ପଞ୍ଚମ ଦଳ କିଏ?
ମୁଁ ଆସି ହଁ।
ଆଚ୍ଛା, ପାତାଳୀରୁ ଆସୁ ଆସୁ। ହଉ, ଟାର୍ଗେଟ କାହାକୁ?
ସୁଧା କି କରୁନାହାନ୍ତି?
ତିନି, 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 ହଁ।
ବଡ଼ା ଗୋଟି।
ଛାଡ଼ିଦେବି।
ପୁଣି ମତେ?
ତେତେ ଛାଡ଼ିଦେବି।
ତିନି, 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 ତିନି।
କେତେ ପଡ଼ିଲା? କେତେ?
ହେଲାନି ଆଉ।
କେତେ?
2।
2।
2 ପଡ଼ିଲା।
ଶୈଳ ବାବା।
ହବନି।
ହଉ, ଶୈଳ ବାବା।
ତୁମି ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମି ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମି କି ଜାଣ ନା ଆହେ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ବାহ, ସୁନ୍ଦର ପରିବେଷଣ। ମୋର ବାଜି ଆସିଲା ପଞ୍ଚମ ପାଇଁ। ଗୋଟି କିଏ ଚଳେଇବେ ମଧ୍ୟମରୁ?
ମୁଁ।
ଗଡ଼ା ଗୋଟି, ଟାର୍ଗେଟ କିଏ?
ଟାର୍ଗେଟ 2।
କଣ କରିବି?
2।
ଆଖିଟାକୁ ସେଇ ଦେଖାଉ।
ର, ର, ଅପା, ଅପା, ହ୍ୟାଲୋ ଅପା।
2, 2, 2, 2, 2।
ର, ର, ମୁଁ ଏବେ ଆସିଲି, ମତେ ପୁଣି ଆଉ ପଠାନା।
ନାଇଁ ନା, 2।
ନାଇଁ ନାଇଁ।
2, 2, 2, 2, 2। ପକେଇଦେଲି।
କେତେ?
3।
3।
3 ପଡ଼ିଗଲା।
ଆରେ, ଅଯଥା ଛାନିଆ। ରବି, ରବୀନ୍ଦ୍ର ଆରମ୍ଭ କର।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ, ଆସ ଆସ ଭଗବାନ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ବସ ବସ ପ୍ରିୟତମ, ଆସ ଆସ ଭଗବାନ।
ଭଗବାନ ତ ଆସିବେ କି ନ ଆସିବେ ମୁଁ ଜାଣିନି, କିନ୍ତୁ ଗୋଟେ ପଏଣ୍ଟ ଗଲା।
କାଇଁ?
ଗୋଟେ ପଏଣ୍ଟ ଆସିଗଲା ତମ ପାଖକୁ, ଫାଙ୍କ ହେଇଗଲା ପ୍ରଥମ ଥର ସ୍ଥାୟୀ ସ୍ଥାୟୀ ଗାଇଲା ବେଳେ।
ଆସ ଆସ ଭଗବାନ, ମନ ମନ୍ଦିର ମୋ ମୁକୁଳା ରଖିଛି।
ଆଉ ଟିକେ ଗ୍ୟାପ୍ ଦେବାର ଥିଲା, ତେବେ ଗୋଟେ ପଏଣ୍ଟ ଲାଗିଗଲା, ମାଇନସ୍ ପଏଣ୍ଟ। ଦର୍ଶକ ବନ୍ଧୁ, ଏମିତି ମଜାରେ ମଜାରେ ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ଏବଂ ଧୁନ ତାଳର ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।